ସାର୍, ଆଜି ଆପଣମାନେ ଧାରଣାରେ ବସିଛନ୍ତି କଲେଜ ସମ୍ମୁଖରେ, ଯେ କି କ୍ଲାସ୍ ବି ହେଉନି, ପିଲାମାନେ ନାହାନ୍ତି, ଆଜି ଅଧ୍ୟକ୍ଷ ବି ନାହାନ୍ତି। କ'ଣ କହିବେ, କ'ଣ କାରଣ ଆଜି ଆପଣମାନେ ବସିଛନ୍ତି ଧାରଣାରେ?
ଦେଖନ୍ତୁ, ଆମର ପରିଚାଳନା କମିଟିର ମୁଁ ଜଣେ ବରିଷ୍ଠ ସଦସ୍ୟ, କଲେଜର ବରିଷ୍ଠ ଅଧ୍ୟାପକ, ପୂର୍ବତନ ଅଧ୍ୟକ୍ଷ ମଧ୍ୟ ମହାବିଦ୍ୟାଳୟର। ଏଠି ପରିଚାଳନା କମିଟି ବିଗତ 16/11 ଏବଂ 26/11 ଦୁଇଥର ବସିଛି। କଲେଜର କିଛି ବେଆଇନ ଖର୍ଚ୍ଚ ଅଧ୍ୟକ୍ଷ କରିଛନ୍ତି, ଯେଉଁଥିରେ ସେ ଭିତ୍ତିଭୂମି ନିର୍ମାଣ ପାଣ୍ଠିରୁ 40 ଲକ୍ଷ ଟଙ୍କା ଏବଂ 16,29,609 ଟଙ୍କା କଲେଜର ନିଜସ୍ୱ ପାଣ୍ଠିରୁ ବେଆଇନ ଭାବରେ ପରିଚାଳନା କମିଟିର ଅନୁମୋଦନ ନ ନେଇ ଖର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ ସ୍ପେଶାଲ ଅଡ଼ିଟ୍ର ଅବଜେକ୍ସନ୍ ମଧ୍ୟ ଅଛି। ତେଣୁ ତାହାକୁ ସେ ରକ୍ଷା ପାଇବା ପାଇଁ, ସେଥିରୁ ରକ୍ଷା ପାଇବା ପାଇଁ ପରିଚାଳନା କମିଟିରେ ବିଗତ ଦିନରେ ଦୁଇ ଦୁଇ ଥର ବୈଠକ ମଧ୍ୟ କରିଛନ୍ତି ଏବଂ ଅସହମତି କାରଣରୁ ତାହା ଅନୁମୋଦନ ହୋଇପାରି ନଥିଲା। ତାପରେ ସେଥିରୁ ସେ ବଞ୍ଚିବା ପାଇଁ ଅତ୍ୟନ୍ତ ଚଞ୍ଚକତାର ସହ ପରଦିନ 14 ତାରିଖ ରାତିରେ ଏକ ତରବରିଆ ରିଜଲ୍ୟୁସନ୍ ଲେଖି କୌଣସି 7 ଦିନିଆ ନୋଟିସ୍ ନ ଦେଇ, ବୈଠକ ନ ଡାକି କିଛି ପରିଚାଳନା କମିଟି ସଦସ୍ୟଙ୍କର ଘରକୁ ଯାଇ ଦସ୍ତଖତ କରି ନେଇଛନ୍ତି। ଏହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ। ଏହାର ପ୍ରତିବାଦରେ ମୁଁ ଯେହେତୁ ଜଣେ ବରିଷ୍ଠ ସଦସ୍ୟ, ଗଭର୍ଣ୍ଣିଂ ବଡ଼ିର ମେମ୍ବର, ତେଣୁ ମୁଁ ଏଥିରେ ମୋର ପ୍ରତିବାଦ ଜଣାଇଲି ଏବଂ ଯେହେତୁ କଲେଜର ଆମେ ଷ୍ଟାଫ୍ ପ୍ରତିନିଧି, ଷ୍ଟାଫ୍ମାନଙ୍କର କ୍ଷୋଭକୁ ପରିପ୍ରକାଶ କରିବା ପାଇଁ, ଷ୍ଟାଫ୍ମାନଙ୍କର ଦରମା ବଢ଼ିପାରୁନି, ଯେହେତୁ କଲେଜର ନିଜସ୍ୱ ପାଣ୍ଠିରୁ ଅଧ୍ୟକ୍ଷ 16,29,609 ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରିଛନ୍ତି, କୌଣସି କନଷ୍ଟ୍ରକ୍ସନ୍ କମିଟିର ଆପ୍ରୁଭାଲ୍ ନାହିଁ କି କୌଣସି ସଦସ୍ୟମାନେ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି। କେବଳ ନିଜ ସେମାନଙ୍କୁ ପ୍ରବର୍ତ୍ତାଇ ସେ କିଛି ଲୋକଙ୍କ ଦସ୍ତଖତ ନେଇଛନ୍ତି। ତା'ର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛୁ ଏବଂ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ ଏବଂ କମିଶନର କମ୍ ସେକ୍ରେଟାରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ତେଣୁ ଆଜି ଅଧ୍ୟକ୍ଷ ନାହାନ୍ତି, ଆମେ ତାଙ୍କୁ ରିଜଲ୍ୟୁସନ୍ ବହି ଦେଖିଥାନ୍ତୁ ଏବଂ ତାହାର ପ୍ରତିବାଦରେ ମଧ୍ୟ ବସିଥାନ୍ତୁ ଏବଂ ଚାର୍ଜରେ ଥିବା ସାର୍ଙ୍କୁ ଆମେ ମଧ୍ୟ ଦାବିପତ୍ର ଦେଇଛୁ ଏବଂ ପିଲାମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି, ଷ୍ଟାଫ୍ମାନଙ୍କର ମଧ୍ୟ ସମର୍ଥନ ଅଛି। ତେଣୁ ଏହାକୁ ପ୍ରତିବାଦରେ ଆମେ ଏଠି ପ୍ରତୀକାତ୍ମକ ପ୍ରତିବାଦ କରୁଅଛୁ।
ଆପଣମାନଙ୍କର ଦାବି, ପ୍ରମୁଖ ଦାବି କ'ଣ? କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମର ପ୍ରମୁଖ ଦାବି ହେଉଛି ଯେ କଲେଜରୁ ଯେଉଁ ପାଣ୍ଠି ଆପଣ ଖର୍ଚ୍ଚ କରିଛନ୍ତି, ଅନିୟମିତତା ଭାବରେ ଖର୍ଚ୍ଚ କରିଛନ୍ତି, ତାହାର ପୁଙ୍ଖାନୁପୁଙ୍ଖ ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ଯାଇଛି। ୟା ଉପରେ କୌଣସି ହିସାବ କିତାବ କରିବାର ଆମର ନାହିଁ। ତାହା ଅଡ଼ିଟ୍ ରିପୋର୍ଟ ଆସିଲା ପରେ ଏହା ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଏହାକୁ ଅନୁମୋଦନ କରିବା ପାଇଁ ଅଧ୍ୟକ୍ଷ ଏକ ଚଞ୍ଚକତା ସନ୍ତର୍ପଣରେ ଏହା କରିବାର କାରଣ କ'ଣ, ତାର ଉତ୍ତର ଆମେ ମାଗିବା ପାଇଁ ଆଜି ବସିଛୁ ଏବଂ ଏହାର ଅନୁପସ୍ଥିତି ତାଙ୍କ ଲାଗି ଆମେ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣେଇଛୁ, ଇନଚାର୍ଜ ଆଜିର। ତେଣୁ ଆମର ଏ ଆନ୍ଦୋଳନ ପ୍ରତୀକାତ୍ମକ ଭାବରେ ଆମର ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚାଲୁ ରହିବ।
ମ୍ୟାଡ଼ାମ୍, ଆଜି କଲେଜରେ କ୍ଲାସ୍ ହେଉନି, କ୍ଲାସ୍ ବନ୍ଦ ହେଇଛି, ପିଲାମାନେ ବି ବାହାରେ ବୁଲୁଛନ୍ତି, ଘରକୁ ପଳେଇଲେଣି 10ଟା 10:30 ବେଳୁ। ଆପଣମାନେ ମଧ୍ୟ ବସିଛନ୍ତି ଧାରଣାରେ, କ'ଣ ହେଇଛି, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆକ୍ଚୁଆଲି ଆମର ଗୋଟେ ସେ ଜିବି ମ୍ୟାଟର ଗୋଟେ ପ୍ରୋବ୍ଲେମ୍ ହେଇଛି କଲେଜରେ। ତେଣୁ ପିଲାମାନଙ୍କୁ ସେଇଥିରେ ଷ୍ଟାଫ୍ ମାନେ ଇନଭଲ୍ଭ କରୁଛନ୍ତି, ତ ସେଥିପାଇଁ ଆମେ କ୍ଲାସ୍ ଗୁଡ଼ାକ ଆଉ କରିନୁ। ଯେହେତୁ ଆମର ପ୍ରିନ୍ସିପାଲ୍ ବର୍ତ୍ତମାନ ନାହାନ୍ତି, ଆମେ ମଧ୍ୟ ଆମର ପ୍ରେସିଡେଣ୍ଟକୁ ଖବର ଦେଇଛୁ। ତେଣୁ ସେମାନେ ଆସିଲେ ଯାହା ଚିନ୍ତା କରିବୁ ଆଉ ମ୍ୟାଟର।
କ'ଣ ଆପଣଙ୍କର ଅଭିଯୋଗ କ'ଣ? ପ୍ରକୃତ ଅଭିଯୋଗଟା ଆପଣ କ'ଣ ହେଉଛି, କ'ଣ ହେଇଛି କଲେଜରେ ଯାହାଫଳରେ ଆପଣମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ପାଠ ପଢ଼ଉନାହାନ୍ତି, କ'ଣ ହେଇଛି?
ଅଭିଯୋଗ ଏଇଆ ହେଇଛି ଯେ ଆମର ଯେଉଁ 16 ଲକ୍ଷ ଟଙ୍କା ଗୋଟେ ଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ଆମେ ଜୀବିତ ଆମର ବସିପାରିନି କୌଣସି କାରଣବଶତଃ। ସେ କଥା ପ୍ରେସିଡେଣ୍ଟ ଆଉ ପ୍ରିନ୍ସିପାଲ୍ କହିବେ, ସେ କ'ଣ ପାଇଁ ଏଇଟା କରିନାହାନ୍ତି। ନ ବସିକରି ଯେହେତୁ ଜିବି ମେମ୍ବର ସବୁ ସାଇନ୍ କରିଛନ୍ତି, ସେଇ ଉପରେ ଏଇଟା ଆଜି ବସିଛନ୍ତି ସମସ୍ତେ।
ଆପଣ ବି ଜଣେ ଜିବି ମେମ୍ବର, ଆପଣ ତ ଜାଣିଥିବେ ନିହାତି 16 ଲକ୍ଷ କଥା କ'ଣ ହେଇଛି।
ହଁ, ମୁଁ ଜାଣିଛି। ତେଣୁ ବର୍ତ୍ତମାନ ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି। ଟିକେ ସମସ୍ତେ ବସନ୍ତୁ, ଏଇଟା ଆଲୋଚନା ହେଲା ପରେ ସାର୍ବଜନୀନ ହେବ, ଏକଥା ସମସ୍ତେ ଜାଣିବେ।
ସାର୍, ଆଜି କଲେଜରେ ପାଠପଢ଼ା ବନ୍ଦ ହେଇଛି, ପିଲାମାନେ ପାଠପଢ଼ା ବନ୍ଦ କରିଛନ୍ତି, ଷ୍ଟାଫ୍ ବି ଡ୍ୟୁଟି କରୁନାହାନ୍ତି, ସମସ୍ତେ ଅଫିସ୍ ସାମ୍ନାରେ ବସିଛନ୍ତି, କ'ଣ କାରଣ, କ'ଣ କହିବେ?
ଦେଖନ୍ତୁ, କାରଣ ଯାହା ତ ମୁଁ ତ ଯାହା ଜାଣିଛି ହେଉଛି ସେ ଦାବି ଗୋଟେ ଦେଇଛନ୍ତି, ଦାବିପତ୍ର। ଆମର ବରିଷ୍ଠ ଅଧ୍ୟାପକ ହେଉଛି ଅଖିଳ କୁମାର ହୋତା, ସେ ତାଙ୍କ ମାଧ୍ୟମରେ ସେମାନେ ସବୁ ଗୋଟେ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି।
ଯେ ଆମର ଯେଉଁ ପରିଚାଳନା କମିଟି ତରଫରୁ ଯେଉଁ ଖର୍ଚ୍ଚ କରାଯାଇଛି ହେଉଛି 16 ଲକ୍ଷ ନା କେତେ, ଏକ୍ଜାକ୍ଟ ମୁଁ ସେ ଫିଗର ମୁଁ ଜାଣିନି, ତାରି ଉପରେ ସେମାନଙ୍କର ଅସନ୍ତୋଷ ଅଛି। ତେଣୁ ସେଇ କଥାକୁ ନେଇକି ସବୁ ଷ୍ଟାଫ୍ମାନଙ୍କ ମଧ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ତେଣୁ ସେମାନେ କାର୍ଯ୍ୟବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେହେତୁ ସେମାନେ କାର୍ଯ୍ୟବନ୍ଦ ଆଜି ପାଇଁ ହେଉଛି ନିଷ୍ପତ୍ତି ନେଇଛନ୍ତି, କ୍ଲାସ୍ ସେଇଥିପାଇଁ ବନ୍ଦ ରହିଛି ଆଉ।
କଲେଜର ଅଧ୍ୟକ୍ଷ ବି ଆଜି ନାହାନ୍ତି, କ'ଣ କହିବେ? ନାହାନ୍ତି।
ଶୁଣନ୍ତୁ, କଲେଜ ଅଧ୍ୟକ୍ଷ ମୋତେ ଗତକାଲି ହେଉଛି ଫୋନ୍ କରିଥିଲେ। ସେ କ'ଣ ତାଙ୍କର ହେଉଛି RT ଏବଂ ହେଉଛି DAG କାମ ଏବଂ ତା ସହିତ ଉତ୍କଳ ୟୁନିଭର୍ସିଟି କାମ କ'ଣ ଅଛି। ସେ କହିଲେ, ଆସନ୍ତାକାଲି ସାର୍ ମୁଁ ରହିପାରିବିନି, ଆପଣଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରିକି ଯାଉଛି, ଆପଣ ଦାୟିତ୍ୱରେ କାଲି ରହିବେ।
ଏ ଯେଉଁ ଅଭିଯୋଗ ଆସିଛି, 16 ଲକ୍ଷର ଅଭିଯୋଗ, ସେ ବିଷୟରେ ଆପଣ କ'ଣ କହିବେ? କେତେ ଦୂର ସତ୍ୟତା ସେ ଭିତରେ ଅଛି?
ଶୁଣନ୍ତୁ, ଏକରେ ହେଉଛି ମୁଁ ପରିଚାଳନା କମିଟିରେ ସଦସ୍ୟ ନୁହେଁ, ମୁଁ କେବଳ ଅଧ୍ୟାପକ, ବୁଝିହେଲା କି ନାହିଁ? ତେଣୁ ଏ ହେଉଛି କଲେଜର ଇଣ୍ଟରନାଲ୍ ଆଫେୟାର୍ସ କଥା। ତେଣୁ କ'ଣ ଖର୍ଚ୍ଚ କ'ଣ ନାହିଁ ହେଇଛି ସେ ବିଷୟରେ ମୁଁ ପ୍ରକୃତରେ କିଛି କହିପାରିବିନି।
ଯେହେତୁ କଲେଜର ଅଧ୍ୟକ୍ଷଙ୍କ ପରେ ଆପଣ ଇନଚାର୍ଜ ରହୁଛନ୍ତି, ଦାୟିତ୍ୱ ରହୁଛନ୍ତି, କିଛି ତ ସେ ବିଷୟରେ ଜାଣିଥିବେ।
ଶୁଣନ୍ତୁ, ନାଇଁ, ଏକ୍ଜାକ୍ଟଲି ସେ ବିଷୟରେ ମୁଁ କିଛି କହିପାରିବିନି। କାହିଁକି କହିଲେ ଏଇଟା ହେଉଛି କଲେଜର ଇଣ୍ଟରନାଲ୍ ଆଫେୟାର୍ସ କଥା। ଇଣ୍ଟରନାଲ୍ ଆଫେୟାର୍ସ କଥା ଉପରେ ମୁଁ ହେଉଛି ସେମିତି କିଛି ମନ୍ତବ୍ୟ ଦେଇପାରିବିନି। କାହିଁକି ଯିଏ ଯେଉଁମାନେ ବସୁଛନ୍ତି ପରିଚାଳନା କମିଟିରେ, ଗଭର୍ଣ୍ଣିଂ ବଡ଼ିର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେଇମାନଙ୍କ ଲେବୁଲରେ ଏସବୁ ଆଲୋଚନା ହେଉଛି। ତେଣୁ ସେଇ ଆଲୋଚନାକୁ ନେଇକି କିଛି ଷ୍ଟାଫ୍ ମାନେ ସେମାନେ ଜାଣିବାକୁ ପାଇଛନ୍ତି ଯେ ଏମିତି ହେଉଛି ଅନିୟମିତତା ହେଇଛି, ଯାହାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ଚାପା ଗୁଞ୍ଜରଣ ହେଉଛି ସୃଷ୍ଟି ହେଇଛି।
ଆଉ ଗୋଟେ କଥା କହିବି, ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ଅଥଚ ସେମାନେ ଆଜି ପାଠ ପଢ଼ି ପାରିଲେନି, ତାଙ୍କର ବନ୍ଦ ହେଲା। ଏଥିପାଇଁ ଦାୟୀ କିଏ ରହିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ?
ନା, ଶୁଣନ୍ତୁ, ଏଇଟା ନିଶ୍ଚିତ ରୂପେ ଏଇଟା ହେଉଛି ଗୋଟେ କ୍ଷୋଭ ତଥା ପରିତାପର ବିଷୟ। ମୁଁ ବି ସେମାନଙ୍କୁ କହିଥିଲି ହେଉଛି ଯେ ଯେହେତୁ ମୁଁ ଆଜି ହେଉଛି, ଯେହେତୁ ମୁଁ ଫୁଲ୍ ଫ୍ଲେଜେଡ଼ ପ୍ରିନ୍ସିପାଲ୍ ନୁହନ୍ତି ଆଉ ସାର୍ ନାହାନ୍ତି, ତେଣୁ ଦାବିପତ୍ର ମୁଁ ରଖିଦେଉଛି, ଆପଣମାନେ ଇଏ କରନ୍ତୁ, ଯେମିତି କଣ୍ଟିନ୍ୟୁ କରିବା କଥା କରନ୍ତୁ। ସାର୍ ଆସନ୍ତୁ, ସାର୍ଙ୍କୁ ଆପଣ ବିଧିବଦ୍ଧ ଭାବେ ଦାବିପତ୍ର ଦେବେ। ମୁଁ ସାର୍ଙ୍କୁ ବି ଫରୱାର୍ଡ଼ କରିଦେବି ସେ ହେଉଛି ଦାବିପତ୍ର। ତାପରେ ଆପଣମାନେ ଯାହା ନିଷ୍ପତ୍ତି ନେବେ। ସେମାନେ ତା ନ କରି ସେ କହିଲେ, ନାହିଁ, ଆମେ ହେଉଛି କାର୍ଯ୍ୟରେ ଅସହଯୋଗ, ଆଜି ଆମେ ହେଉଛି କ୍ଲାସ୍ କରିବୁ ନାହିଁ। ଆଉ ଯେଉଁଟା କହିଲେ ପିଲାମାନଙ୍କର, ନିଶ୍ଚିତ ମୁଁ ଅନେକ ପିଲାଙ୍କର ମୁଁ ମନ୍ତବ୍ୟ ନେଇଛି। କିଏ କହିଲା, ଆଜି ସାର୍ ଆମେ ମାନେ ଇଏ ଧାନ କାଟିକି ଆସିଥିଲୁ କ୍ଲାସ୍ଟା ଗୋଟେ କରିବା ପାଇଁ, କିନ୍ତୁ କ୍ଲାସ୍ ହେଲାନି, ଆମେ ସାର୍ ଫେରି ଯାଉଛୁ। ତେଣୁ ଏଥିପାଇଁ ହେଉଛି ନିଶ୍ଚିତ ରୂପେ ମୁଁ ତ ହେଉଛି ଯେହେତୁ ତାପରେ ଆମେ ନିଶ୍ଚିତ ହେଉଛି ଏଥିପାଇଁ ନିଜକୁ ଦାୟୀ କରିବୁ। କିନ୍ତୁ ଯାହା ହେଲେ ବି ଯଦି ଯେହେତୁ ସାର୍ ନାହାନ୍ତି, ଆମେ ପାଠପଢ଼ା କଣ୍ଟିନ୍ୟୁ ଆଜି କରିବା କଥା। କିନ୍ତୁ ମାନେ ଅନୁରୋଧ ରକ୍ଷା କଲେନି, ସେମାନେ ହେଉଛି ଷ୍ଟ୍ରାଇକ୍ରେ ବସି ରହିଲେ।